ଖୁସି ଶବ୍ଦ ଶୁଣିବାକୁ ଛୋଟ ହୋଇପାରେ, କିନ୍ତୁ ଏହାର ରହିଛି ବହୁ ବ୍ୟାପକ ଅର୍ଥ। ଅର୍ଥ କାହା ପାଇଁ କେମିତି? କିଏ ଘର କିଣି ଖୁସି ପାଉଛି ତ ଆଉ କିଏ ବଡ଼ ବଡ଼ ହୋଟେଲରେ ଖାଇ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୁନି ଝିଅ ମନରେ ଖୁସି ଆସିଛି ଗୋଟିଏ ପୁରୁଣା ସାଇକେଲ ପାଇଁ।
ଖୁସିର ଅନେକ ପ୍ରତିଶବ୍ଦ ଥାଇପାରେ। କିଏ ଖୁସିକୁ ଆନନ୍ଦ କହୁଛି ତ ଆଉ କିଏ କହେ ଉଲ୍ଲାସ। ହେଲେ ଅନୁଭୂତି ସେଇ ଗୋଟିଏ। ତେବେ ଏହି ଖୁସିର ଠିକଣା ସବୁବେଳେ କୋଠା ବା ମହଲ ନୁହେଁ। ଆନନ୍ଦ କେବଳ ଗାଡ଼ି ଘୋଡ଼ାରେ ବି ନଥାଏ। ଖୁସି ମଣିଷର ଏଭଳି ଏକ ଅନୁଭୂତି, ଯାହା ଏକ ପୁରୁଣା ସାଇକେଲରୁ ବି ଆସିପାରେ। ଝୁମ୍ପୁଡ଼ି କୁଡ଼ିଆରେ ବି ବାସ କରେ ଖୁସି। ଆଉ ଏଇ ଖୁସି ଖୋଜୁଥିବା ଲୋକଙ୍କ ପାଇଁ ହୁଏତ ଏହି କୁନି ପିଲା ରାସ୍ତା ଦେଖାଉଛନ୍ତି। ବାପା ଘରକୁ ଏକ ସାଇକେଲ ଆଣିଛନ୍ତି। ନୂଆ ନୁହେଁ, ପୁରୁଣା ସାଇକେଲ। ହେଲେ ଏହି ନୂଆ ପୁରୁଣାର ହିସାବ ବୁଝୁନଥିବା କୁନି ପିଲା ଖୁସିରେ ନାଚି ଉଠୁଛି, କୁଣ୍ଢେମୋଟ ହୋଇଯାଉଛି। ଆଉ ଘର ପାଇଁ ଏକ ନୂଆ ବାହନଟିଏ ଆସିବା ଖୁସିରେ ବାପା ସାଇକେଲଟିକୁ ଫୁଲମାଳ ଚଢ଼ାଇ ପାଣି ଛିଞ୍ଚି ପୂଜା କରୁଛନ୍ତି। ଭାରତ ଦିଲୀପ ସିତୋଲେ ନାମକ ଜଣେ ବ୍ୟକ୍ତି ଏହି ଭିଡିଓଟି ଟ୍ୱିଟରରେ ଛାଡ଼ିବା ପରେ ଚାରିଆଡ଼େ ଏବେ ଏହା ଭାଇରାଲ ହେବାରେ ଲାଗିଛି। Bureau report, Kanak news.